ଆକ୍ସନ ମୁଡରେ ଉମରକୋଟ ପୋଲିସ। ଓଡ଼ିଶା ଛତିଶଗଡ଼ ସୀମାରେ ନାକାବନ୍ଦୀ ଲୋକେ ସଚେତନ ହେଲେ ଉମରକୋଟ ସହର ଶୂନଶାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳ ପୋଲିସ ପ୍ରଶାସନର ସଚେତନ ବାର୍ତ୍ତାରେ ଲୋକେ ସହମତି କରିବା ସହ ଘରୁ ବାହାରିବା ମଧ୍ୟ ବନ୍ଦ କରିଦେଇଛନ୍ତି। କିଛି ରୋଡ ରୋମିଓ ଓ କିଛି ବ୍ୟକ୍ତି କରୋନାକୁ ଖାତିର ନକରି ବିନା କାରଣରେ ବାହାରେ ବୁଲୁଛନ୍ତି। ଏମାନଙ୍କୁ ଆଜିଠୁ ସାବାଡ଼ କରିବ ଉମରକୋଟ ପୋଲିସ। ସେମାନଙ୍କ ଗାଡ଼ିକୁ ନିଆଯିବ ଥାନା ଓ ଆବଶ୍ୟକ ପଡ଼ିଲେ ମାଡ଼ ମଧ୍ୟ ପଡ଼ିବ। ଅନ୍ୟପଟେ ଓଡ଼ିଶା ଛତିଶଗଡ଼ ସୀମା ଅଞ୍ଚଳ ମଧ୍ୟ ପୁରା ସିଲ୍ କରି ଛତିଶଗଡ଼ରୁ ବିନା କାରଣରେ ଆସୁଥିବା ଗାଡ଼ିକୁ ଓଡ଼ିଶାକୁ ପ୍ରବେଶ ନିଷେଧ କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ରାଜେଶ ସାବତ।
ବର୍ତ୍ତମାନ ଆମେ ଠିଆ ହେଇଛୁ ଓଡ଼ିଶା ଓ ଛତିଶଗଡ଼ ସୀମା ଅଞ୍ଚଳରେ। ଆପଣ ଦେଖିପାରୁଥିବେ ପଚକାନି ଯାହା ଅଛି, ଯାହା ଛତିଶଗଡ଼ର, ଏଇଠୁ ଛତିଶଗଡ଼ ଆରମ୍ଭ ହେଉଛି ଓ ଆମ ବ୍ୟାକ୍ ସାଇଡ଼୍ ଅଛି। ମୁଁ ଦେଖେଇବାକୁ କହୁଛି ଯେ ଏଇଟା ହେଉଛି, ଏଇଠୁ ଷ୍ଟାର୍ଟ ହେଉଛି ଆମ ଓଡ଼ିଶା। ଏଇ ଓଡ଼ିଶାର ଯେଉଁ ସୀମା ଅଞ୍ଚଳରେ ଆଜି ଦେଖିବାକୁ ମିଳିଥିଲା ଯେ ଏମିତି ଏକ ଦୃଶ୍ୟ ଯେ କିଛି ବି ଗାଡ଼ି ଆସୁନାହିଁ ଛତିଶଗଡ଼ରୁ। ମାତ୍ର ଦିନ ସାରାରେ ଦୁଇଟା ଗାଡ଼ି ଆସିଥିଲା। ଗୋଟିଏ ଦୁଇଟା ଯାକ ଗାଡ଼ିକୁ ଓଡ଼ିଶା ନବରଙ୍ଗପୁର ପୋଲିସ ସେମାନଙ୍କୁ ଫେରାଇ ଦେଇଛନ୍ତି। ବିନା କାରଣରୁ ସେମାନେ ଆସୁଥିଲେ ଓ କିଛି ଖାଦ୍ୟ ସାମଗ୍ରୀ ଯେଉଁ ଆଳୁ, ପିଆଜ ଧର, ଖାଦ୍ୟ ସାମଗ୍ରୀ ଆସିଲେ ସେମାନଙ୍କୁ ହିଁ ଯାଞ୍ଚ କରିକି ନବରଙ୍ଗପୁର ଭିତରେ ପ୍ରବେଶ କରିବାକୁ ପୋଲିସ ଜାରି ରଖୁଛି। ସେ ଆସି ଯେଉଁ ଗେଟ୍ ପାଖରେ ଦେଖିବେ, ପୁରା କଡ଼ା ସୁରକ୍ଷାରେ ନବରଙ୍ଗପୁର ପୋଲିସ ଅଛି। ବର୍ତ୍ତମାନ ଛତିଶଗଡ଼ର ଯେଉଁ କିଛି ଦିନ ତଳେ ସେଇଠି ବି କରୋନାର କିଛି ପଜିଟିଭ୍ ଆସିଥିଲା ବୋଲି ଯାହା ଖବର ଆସୁଥିଲା, ସେଥିପାଇଁ ନବରଙ୍ଗପୁର ପୋଲିସ ପୁରା କଡ଼ାକଡ଼ି ସୁରକ୍ଷା ସୀମା ଅଞ୍ଚଳରେ ଜାରି ରଖିଛି। ଉମରକୋଟରୁ ରାଜେଶ ସାବତ, MBC news.